ଓଲଟିଲା ତୀର୍ଥଯାତ୍ରୀ ବସ୍, 30ରୁ ଅଧିକ ଯାତ୍ରୀ ଆହତ, 9 ଜଣଙ୍କ ଅବସ୍ଥା ଗୁରୁତର। ପଶ୍ଚିମବଙ୍ଗରୁ ପୁରୀ ଆସୁଥିବା ଏକ ତୀର୍ଥଯାତ୍ରୀ ବସ୍ ଭଦ୍ରକ ଭଣ୍ଡାରୀପୋଖରୀ ଥାନା ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ପଶ୍ଚିମବଙ୍ଗରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏହି ତୀର୍ଥଯାତ୍ରୀ ବସ୍। ବସ୍ରେ 50ରୁ ଅଧିକ ତୀର୍ଥଯାତ୍ରୀ ଥିଲେ। ଗୁରୁତର ଆହତଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
15 ଜଣ କିନ୍ତୁ ମାତ୍ର।
ଅଜୟ ପଣ୍ଡା ସିଧାସଳଖ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଜୟ, ଯାହା କୁହାଯାଉଛି ଭାରସାମ୍ୟ ହରାଇ ଇଏ ଓଲଟି ପଡ଼ିଛି ବସ୍ଟି, କିନ୍ତୁ କିଭଳି ଭାବେ ଏ ଦୁର୍ଘଟଣା ଘଟିଲା ସ୍ପଷ୍ଟ ଭାବେ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ଅଜୟ?
ଦେଖନ୍ତୁ, ପ୍ରଥମତଃ ଦେଖିବାକୁ ଚାହିଁବି କିଛି ତୀର୍ଥଯାତ୍ରୀ ଯେଉଁମାନେ ପ୍ରାୟ 30ରୁ ଅଧିକ ଆହତ ହୋଇଥିଲେ, ସେମାନେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର
ଯାହା ସୂଚନା ରହିଛି ଯେ ପଶ୍ଚିମବଙ୍ଗରୁ ଯୋଉ ତୀର୍ଥଯାତ୍ରୀ ବସ୍ ପୁରୀ ଅଭିମୁଖେ ଯାଉଥିଲା ଏବଂ ଏହି ସମୟରେ ଯୋଉ ଭଣ୍ଡାରୀପୋଖରୀ ଥାନା ଅଧୀନ ଯୋଉ ରହିଛି ପେଟ୍ରୋଲ ଟାଙ୍କି, ସେଇଠାରେ
ପେଟ୍ରୋଲ ଟାଙ୍କି ସେଇଠାରେ ହିଁ ତାଙ୍କର ଦୁର୍ଘଟଣା ଘଟିଥିଲା। ତେବେ ଜଣେ ଦୁର୍ଘଟଣା ଗାଡ଼ିରେ ଥିବା ଜଣେ ପ୍ରତିକ୍ରିୟା ଦେଉଛନ୍ତି, ପ୍ରତିକ୍ରିୟା ନେଇଯିବା।
ତାପରେ ଶୋଇପଡ଼ିଲି। ଗୋଟେ ସାମ୍ନାରେ ଗୋଟେ କାର ଯାଉଥିଲା, ତାକୁ ଦିଥର ଇଏ କରିଛି, ତାପରେ ଏ ଗାଡ଼ିଟା ଓଲଟି ପଡ଼ିଛି। ଯାଉଥିଲୁ ନନ୍ଦନକାନନ, ଆସିଛୁ କଲିକତାରୁ।
ଦେଖନ୍ତୁ, ଯାହା କହୁଥିଲେ ସେ କଲିକତାରୁ ଆସିଛନ୍ତି ଏବଂ କଲିକତାରୁ ଆସିବା ପରେ ସେ ନନ୍ଦନକାନନ ଯାଇଥାନ୍ତେ ଏବଂ ନନ୍ଦନକାନନରୁ ଆସିକି ସେ ନନ୍ଦନକାନନରୁ ତାପରେ ପୁରୀ କିମ୍ବା ଅନ୍ୟ ଯେଉଁ ତୀର୍ଥସ୍ଥାନ ଅଛି ସେ ଜାଗାକୁ ଯାଇଥାନ୍ତେ। କିନ୍ତୁ ଠିକ୍ ଭୋର ସମୟରେ କେହି କିଛି ଜାଣିବା ପୂର୍ବରୁ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ତାପରେ ରାସ୍ତା କଡ଼କୁ ସମ୍ପୂର୍ଣ୍ଣ ଉଲ୍ଟି ପଡ଼ିଲା ଏବଂ ସ୍ଥାନୀୟ ଲୋକମାନେ
ସେଠାକୁ ନେଇଥିଲେ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା। ରହିଛି ପ୍ରାୟ 30ରୁ 40 ଜଣଙ୍କୁ ପର୍ଯ୍ୟନ୍ତ ପ୍ରାଥମିକ ଚିକିତ୍ସା ଦିଆଯାଇଛି। ସେମାନଙ୍କ ମଧ୍ୟରୁ
ଚିକିତ୍ସା ଦିଆଯାଇଛି, ସେମାନଙ୍କ ମଧ୍ୟରୁ 30 ଜଣଙ୍କୁ ଆଡମିସନ କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣଙ୍କର ଅବସ୍ଥା ଯେହେତୁ ଟିକେ ସଙ୍ଗୀନ ରହିଛି, ସେମାନଙ୍କୁ ଜିଲ୍ଲା ହେଡକ୍ୱାର୍ଟର ହସ୍ପିଟାଲକୁ ବର୍ତ୍ତମାନ ଅଣାଯାଇଛି ଏବଂ 108 ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ରହିଛି। ସିଡିଏମ୍ଓ ଏବଂ ବରିଷ୍ଠ ଯେଉଁ ଚିକିତ୍ସା
ଜିଲ୍ଲା ପ୍ରଶାସନ ତରଫରୁ
ବିଲକୁଲ, କିଭଳି ଭାବେ ଏ ଦୁର୍ଘଟଣା ଘଟିଲା ଏବଂ ସ୍ଥିତି କିଭଳି ଭାବେ ରହିଛି ଏସବୁ ସମ୍ପର୍କରେ ଅଜୟ ଆମକୁ ଅଧିକ ସୂଚନା ଦେଉଥିଲେ।
ଯାତ୍ରୀମାନେ
ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ।